ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୁରୁଣା ବଳାଙ୍ଗୀ ନିକଟଠାରେ ଆଜିକୁ ପ୍ରାୟ 25 ବର୍ଷ ହେବ ବ୍ରିଜ୍ ତିଆରି ହୋଇଛି। କିନ୍ତୁ ଦଣ୍ଡସିଂହା, ନକନକା, ବିଜୁଗୋଳ, କାଣ୍ଡସର, ବାରଡ଼ାଗୋଆ, ଦେଉରୀଭୂଇଁ ଗ୍ରାମର ସମଲବୁଡ଼ି ଅଞ୍ଚଳ ଘୋଷଣା କରିଥିଲେ ମଧ୍ୟ ଆଜକୁ 25 ବର୍ଷ ହେବ ଏହି ଗ୍ରାମଗୁଡ଼ିକରେ ବର୍ଷା ଦିନମାନଙ୍କରେ ବଡ଼ି ପାଣିରେ ପ୍ରଭାବିତ ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସମଲ ବ୍ୟାରେଜ ଏହି ଗ୍ରାମଗୁଡ଼ିକ ପ୍ରତି ଅବହେଳିତ କରି ଆସୁଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିପାରିନାହାନ୍ତି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସେହିପରି ବର୍ଷା ଦିନମାନଙ୍କରେ ଏହି ଗ୍ରାମଗୁଡ଼ିକ ବର୍ଷା ବଡ଼ି ପାଣି ଘରେ ପଶିଯାଏ। ଏଠି ପ୍ରଶ୍ନ ଉଠୁଛି, NTPC ଠାରେ ନେଇଥିବା କମ୍ପାନୀ କେମିତି ମାଟି ପକାଇ ବନ୍ଧ ନିର୍ମାଣ କଲା? ସମଲ ଜଳ ସମ୍ପଦ ବିଭାଗ ଅଧିକାରୀ ଜାଣିପାରିଲେ ନାହିଁ କେମିତି? ଏହା ଏକ ବଡ଼ ପ୍ରଶ୍ନ। ତାହେଲେ ଏହାକୁ ଅନୁମତି ଦେଲା କିଏ? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବନ୍ଧ ନିର୍ମାଣ ହେଲା କେମିତି? ମାଟି ଆସିଲା କେଉଁଠୁ? ମାତ୍ର ଏତେ ମାତ୍ରାରେ ମାଟି କିଏ ବିକ୍ରି କଲା କମ୍ପାନୀ ଠାରେ? NTPC ଠାରୁ କମ୍ପାନୀ କାମ ନେଲା ପରେ ଏତେ ବଡ଼ ବେଆଇନ କାର୍ଯ୍ୟ ହେଲା କେମିତି? ସିଙ୍ଗଡ଼ା ଜୋର ବନ୍ଧ ବାନ୍ଧିଲା ପାଇଁ କିଏ ଅନୁମତି ଦେଲା? ଏହା ଏକ ବଡ଼ ପ୍ରସଙ୍ଗ। ଏ କାର୍ଯ୍ୟକୁ କେଉଁମାନେ ପ୍ରଶ୍ରୟ ଦେଉଛନ୍ତି, ତାଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ସମୟ କହିବ। ଏ ମାଟି ବନ୍ଧ ନିର୍ମାଣ ହେବା ଫଳରେ ତଳିଆ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ସମସ୍ୟା ସୃଷ୍ଟି ହେଲେ ସମଲ ଜଳ ସମ୍ପଦ ବିଭାଗ ଅଧିକାରୀ ଦାୟୀ ରହିବେ କି? ଅନୁମତି ଦେଲା କିଏ? କେମିତି କାର୍ଯ୍ୟ ହେଲା, କିଏ ଜାଣିପାରୁନାହାନ୍ତି କେମିତି? ସମଲ ଜଳ ସମ୍ପଦ ବିଭାଗ ଅଧିକାରୀ କ'ଣ ପଦକ୍ଷେପ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।